ତାଙ୍କ ସ୍ୱାମୀ ଛାଡିକି ଯାଇଥିଲେ। ସେମିତି ମୁଁ କହିଲି ଗୋଟେ ଆମେ ତାଙ୍କୁ ସ୍ୟାଡ଼ ସଙ୍ଗ ଦେଲେ ତାଙ୍କର ଦୁଃଖ ଜୀବନ ବହୁତ ଭଲ ଗାଇପାରିବେ, ସେଥିପାଇଁ ଆମେ ତାଙ୍କୁ ଏମିତି ଗୀତଟି ଦେଲୁ।
ଅନେକ ସିଙ୍ଗର୍ସ ମାନେ ଇଣ୍ଡଷ୍ଟ୍ରିରେ ଅଛନ୍ତି, କିନ୍ତୁ ସେ କୌଣସି ସିଙ୍ଗର୍ସକୁ ନେଇ ବର୍ତ୍ତମାନ ଗୋଟେ ଗୀତ ବନେଇ ନାହାନ୍ତି। ଯାହାଙ୍କୁ ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆରେ ସବୁବେଳେ ଦେଖୁଛନ୍ତି, ସେଇ ସୁସ୍ମିତା ଜେନା, ଯାହାଙ୍କୁ ଭିକାରୁଣୀ ବୋଲି ସମସ୍ତେ ଜାଣୁଥିଲେ, ବର୍ତ୍ତମାନ ସିଙ୍ଗର ରୂପରେ ଜାଣିବେ। ସେଇ ଲିରିସିଷ୍ଟ ଆଉ ମ୍ୟୁଜିକ୍ ଦେଇଥିବା ଭାଇଙ୍କ ପାଇଁ, ସେ ଭାଇ ମୋ ପାଖରେ ଅଛନ୍ତି, ସନ୍ତୋଷ କୁମାର, ତାଙ୍କ ସହିତ ଆମେ କଥା ହେବା। ଭାଇ, କାହିଁକି ଭାବିଲେ?
ନମସ୍କାର। ଯେଉଁ ସୁଭାଷ ମ୍ୟୁଜିକ୍ର ସୁଭାଷ ଭାଇକୁ ଧନ୍ୟବାଦ ଦେବି, ସେ ମୋତେ ଫୋନ୍ କଲେ, ଭାଇ ଦେଖିନା ତାଙ୍କର ଆପଣ ଯେଉଁ ଭାଇରାଲ୍ ଥିଲା ସେ ସନ୍ତୋଷ, ତାଙ୍କ ଉପରେ ନା ଗୋଟେ ଗୀତ କରିବା। ମୁଁ ଖୁସି ହେଇଗଲି, ଯାହା ହଉ ମାନେ ଏମିତି ଆମେ ଗୋଟେ ଗୀତ କରିବା ନେଇକିନା ମୁଁ ଖୁସି ହେଇଗଲି। କହିଲି ଠିକ୍ ଅଛି ଭାଇ, ଆମେ ଗୀତ କରିବା। ତାଙ୍କୁ ନା ଗୀତ ପ୍ରଥମ ଥର ଆମେ ଯେତେବେଳେ ଷ୍ଟୁଡ଼ିଓରେ ବୁଲିଲୁ, କିଛି ମାନେ ଶିଖିନାହାନ୍ତି ଗୀତରେ, ଏତେ ଭଲ ମାନେ ବହୁତ ଭଲ ଗାଇଲେ, ଏତେ ବଢ଼ିଆ ଗାଇଲେ, ବହୁତ ମୁଁ ମାନେ ଲାଗିଲା କି ଖୁସି ଲାଗିଲା। ବହୁତ ଭଲ ବି ଗାଉଛନ୍ତି ସେ। ଆମ ସପୋର୍ଟିଂ ସମସ୍ତେ ରହିଲେ ମୋର ଆଉ ଓଡ଼ିଶାବାସୀଙ୍କର ତାଙ୍କୁ ଭଲ ପାଇବା ସପୋର୍ଟିଂ ସମସ୍ତେ ଦେଲେ ଗୋଟେ ଲୋକ ବହୁତ ଆଗକୁ ଯାଇପାରିବ।
ଭାଇ, ଆପଣ ଦେଖିଥିବେ ବଲିଉଡ଼ରେ ଜଣେ ରାନୁ ମଣ୍ଡଳ ଆସିଥିଲେ, ଯିଏକି ଷ୍ଟେସନରୁ ଆସିଥିଲେ ଆଉ ଗୀତ ଗାଇଲେ, ତାପରେ ଉଭା ହେଇଗଲେ। ଏଇ ଯେଉଁ ଅବସ୍ଥାଟା ତାଙ୍କର ହେବନି?
ନା ଆଜ୍ଞା, ଯଦି ଗୋଟେ ଆମେ ସପୋର୍ଟିଂ ଦେବା, ଯଦି ଗୋଟେ ଆମେ ତାଙ୍କୁ ତ ଗୀତ ଆମେ ଦେଇଦେବା, ଆମ କର୍ମର ବାଟ ଦେଖେଇବା, ଯଦି ସେ ଆମେ ବାଟ ଦେଖିଲା ପରେ ଯଦି ସେମାନେ ଗୀତ ଶିଖିବେ, ଗୀତକୁ ନିଜର ପେସା ବନେଇବେ, ତାହେଲେ ସେମିତି ହେବନି ଆଜ୍ଞା।
ଯଦି ସେମିତି କିଛି ହେଲ୍ପ ଦରକାର ପଡ଼ିଲା କି ମାନେ କାହିଁକି ଏମିତି ହେଇଯାଆନ୍ତି, ଜଣଙ୍କର ହାଇପ୍ ବହୁତ ବଢ଼ିଯାଏ, ତାପରେ ଟୋଟାଲ୍ କମିଯାଆନ୍ତି, କାହିଁକି?
ଆଜ୍ଞା, ମାନେ ସେମିତି କିଛି କର୍ମ ତ ଗୋଟେ କଳାକାର ଜୀବନ ଦୁଃଖମୟ ଜୀବନ। ଯଦି କଳାକୁ ଆମେ ଯଦି ବଜାୟ ରଖିବା, ଦୁଃଖ ସୁଖ ସବୁ ଆସିବ, କିନ୍ତୁ ଆମେ ତା ସହିତ ସାଥ ଦେଇକିନା ଚାଲିଲେ ଆଗକୁ ବଢ଼ିବା। ନା ଆଜ୍ଞା, ରାନୁ ମଣ୍ଡଳ ମାନେ ଆମ ଓଡ଼ିଶାବାସୀଙ୍କ ମୋର ଭରସା ଅଛି, ଆଉ ଆପଣମାନଙ୍କର ଆଉ ଆମର ସମସ୍ତଙ୍କର ସପୋର୍ଟିଂ ରହିଲେ ସେ ଆଗକୁ ଯିବେ, ବହୁତ ଆଗକୁ ଯିବେ ଆଜ୍ଞା।
ଦର୍ଶକଙ୍କୁ କ'ଣ?
ଦର୍ଶକଙ୍କୁ ଏତିକି କହିବି କି ତାଙ୍କୁ ଭଲ ପାଇବା ଦିଅନ୍ତୁ, ବହୁତ ଭଲ ଗୀତ ଗାଉଛନ୍ତି, ଟ୍ୟାଲେଣ୍ଟ ଥାଇକିନା ଯେଉଁ ଅବସ୍ଥାରେ ଅଛନ୍ତି ସେ ଅବସ୍ଥାକୁ ସେ ନ ଯାଆନ୍ତୁ। ଆପଣଙ୍କର ଆଶୀର୍ବାଦ ଆଉ ସହଯୋଗ ଭଲ ପାଇବା ନିହାତି ରହିବା ଦରକାର। ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ସମସ୍ତେ ଭଲ ପାଇବା ଦେଇ ଦିଅନ୍ତୁ, ଗୀତ ଟିକେ ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଯାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ।
ଏଇ ଯେଉଁ ଗୀତଟି କ'ଣ ତାଙ୍କ ସ୍ୱାମୀଙ୍କୁ ଡେଡିକେଟେଡ଼?
ନା ଆଜ୍ଞା, ତାଙ୍କ ଷ୍ଟୋରି ଯେତେବେଳେ ମୁଁ ଶୁଣିଲି, ଯେଉଁ ଭାଇରାଲ୍ ଥିଲା ଟିକେ, ତାଙ୍କ ସ୍ୱାମୀ ଛାଡିକି ଯାଇଥିଲେ, ସେମିତି ମୁଁ କହିଲି ଗୋଟେ ଆମେ ତାଙ୍କୁ ସ୍ୟାଡ଼ ସଙ୍ଗ ଦେଲେ ତାଙ୍କର ଦୁଃଖ ଜୀବନ ବହୁତ ଭଲ ଗାଇପାରିବେ, ସେଥିପାଇଁ ଆମେ ତାଙ୍କୁ ଏମିତି ଗୀତଟି ଦେଲୁ।
ମୋ ପାଖରେ ଥିଲେ ସନ୍ତୋଷ ଭାଇ। ଆଶା କରୁଛି ଏ ଗୀତଟି ଆପଣ ଖୁବ୍ ଭାଇରାଲ୍ କରିବା, ବହୁତ ଭଲ ପାଇବା ମଧ୍ୟ ଦେବେ। ଗୋଟେ ମାନେ ଅନେକ ନୂଆ ପ୍ରୟାସ ଦେଖିବାକୁ ମିଳେ, କିନ୍ତୁ ଏଇଟା ଗୋଟେ ପୁରା ନୂତନ ପ୍ରଚେଷ୍ଟା କି ରାସ୍ତା କଡ଼ରୁ ଉଠେଇ ଆଣି ଗୋଟେ ଷ୍ଟୁଡ଼ିଓରେ ରଖି ଗୀତ ଗା କରେଇକି ତାଙ୍କୁ ଲୋକମାନଙ୍କ ଆଗରେ ପ୍ରେଜେଣ୍ଟ କରିବା is very tough thing. ଆଶା କରୁଛି ଆପଣମାନେ ଅନେକ ଭଲ ପାଇବା ଗୀତକୁ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।